ମହାନଦୀରେ ବର୍ତ୍ତମାନ ଜଳଧାରଣ କ୍ଷମତା ଯାହା ରହିଛି ସେଇ ହିସାବରେ ବହୁତ ବଢି ବଢି ଚାଲିଛି ଜଳସ୍ତର ଏବଂ ସେ ତଳେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିବା ନେଇ ସେମାନେ ନିବେଦନ ବି ମଧ୍ୟ କରୁଛନ୍ତି। ମହାନଦୀରେ ଆସୁଛି ବଡ଼ ବନ୍ୟା, 6 ଜିଲ୍ଲା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ବନ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର ଏବଂ ମହାନଦୀରେ ଏହି ବଡ଼ ବନ୍ୟା ପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ବିଶେଷ କରି ଉପକୂଳ ଜିଲ୍ଲା ପାଇଁ ସୃଷ୍ଟି କରିଛି ମହାବିପଦ ଏବଂ ଉପକୂଳ ଯେଉଁ ଜିଲ୍ଲାଗୁଡ଼ିଏ ଅଛି ସେ ସବୁ ଜିଲ୍ଲା ଭିତରୁ ବେଶୀ ଆତଙ୍କିତ ଅବସ୍ଥାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଏବଂ ସେଠାରେ ବିଭିନ୍ନ ଅଞ୍ଚଳ ବିଶେଷ କରି 25ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଆସିଯାଇଥିବାର ସୂଚନା ମଧ୍ୟ ମିଳିଛି। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି ଏବଂ ହୀରାକୁଦ ଡ୍ୟାମ୍ ସହ ତେଲ, ଜିରା, ସୁରୁବାଲି, ଲାଞ୍ଜପରି ନଦୀରୁ ବନ୍ୟା ଜଳ ମିଶିବ ମହାନଦୀରେ। ମୁଣ୍ଡୁଳି ଦେଇ ଏବେ ପ୍ରବାହିତ ହେଉଛି ପ୍ରାୟ 10.5 ଲକ୍ଷ କ୍ୟୁସେକ୍ ଜଳ। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର ଏବଂ 6 ଉପକୂଳ ଜିଲ୍ଲାକୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇ ପଠାଯାଇଛି। ଏମ୍ଏସ୍ଏମ୍ଇ ସଚିବ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ପଞ୍ଚାୟତରାଜ ସଚିବ ଡିକେ ସିଂଙ୍କୁ କଟକ, ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ଭଦ୍ରକ, କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବାଲେଶ୍ୱର, ଖାଦ୍ୟ ଯୋଗାଣ ସଚିବ ବୀରବିକ୍ରମ ଯାଦବଙ୍କୁ ଯାଜପୁର ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁରର ଦାୟିତ୍ୱ ଦିଆଯାଇଛି। ଏଥିସହିତ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଦିଆଯାଇଛି ପୁରୀ ଦାୟିତ୍ୱ। ଏସବୁ ଅଧିକାରୀମାନେ ବନ୍ୟାଞ୍ଚଳରେ ସ୍ଥାନାନ୍ତରଣ, ଉଦ୍ଧାର କାର୍ଯ୍ୟ ସହ ରିଲିଫ ବ୍ୟବସ୍ଥାର ତଦାରଖ କରିବେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବଡ଼ ବନ୍ୟା ନେଇ ଆଶଙ୍କା ପ୍ରକାଶ କରାଯାଉଛି ଏବଂ ସେ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଠାରେ ବରିଷ୍ଠ ଅଧିକାରୀମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି ପୁରା ବ୍ୟବସ୍ଥାର ତଦାରଖ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ମୁଣ୍ଡଳିରେ ଯାହା ଆଶା କରାଯାଉଥିଲା 10.5 ଲକ୍ଷ କ୍ୟୁସେକ ଜଳ ନିଷ୍କାସନ ହେବ ବୋଲି, ଯେହେତୁ କିନ୍ତୁ ଦେଖନ୍ତୁ ଅପଡେଟ ସୂଚନା ଯାହା ଆସୁଛି, ସ୍ୱତନ୍ତ୍ର ରିଲିଫ କମିଶନର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଇଛନ୍ତି ଯେ ହୀରାକୁଦକୁ ଇନଫ୍ଲୋ କମୁଥିବାରୁ ଯୋଉ 10.5 ଲକ୍ଷ ରହିଥାନ୍ତା ପିକ୍ ପିରିୟଡରେ, କିନ୍ତୁ ବର୍ତ୍ତମାନ 10 ଲକ୍ଷ ଭିତରେ ରହିବ, 10 ଲକ୍ଷ କ୍ୟୁସେକ ଜଳ ଭିତରେ ହିଁ ପ୍ରବାହିତ ହେବ। ତେଣୁ ଏହି ସମୟରେ ଯେହେତୁ ଇନଫ୍ଲୋ ହୀରାକୁଦ କମିଛି, ତେଣୁ 10 ଲକ୍ଷ ଯେତେବେଳେ ପ୍ରବାହିତ ହେବ, କିନ୍ତୁ ଯେଉଁଭଳି ଭାବେ ବନ୍ୟା ଆଶଙ୍କା ଥିଲା, ତେଣୁ ବନ୍ୟା ଆଶଙ୍କା ରହିଛି। ତେଣୁ ଯୋଉ ଉପକୂଳିଆ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସର୍ବୋଚ୍ଚ ସତର୍କତା ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବ ଏବଂ ପହଞ୍ଚି ସାରିଛି, ମୁଣ୍ଡଳିରେ ମଧ୍ୟ ବନ୍ୟା ହୀରାକୁଦ ବନ୍ୟା ଜଳ ମଧ୍ୟ ପହଞ୍ଚି ସାରିଛି। ପ୍ରବାହିତ ହେବା ସମୟରେ ଉପକୂଳିଆ ଜିଲ୍ଲା ଗୁଡ଼ିକରେ ବିଶେଷ କରି ପାଣି ମାଡ଼ିବାର ମଧ୍ୟ ଆଶଙ୍କା ରହିଛି। ଏପରିକି ଦେଖନ୍ତୁ, ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ କଟକ ବିଶେଷ ଭାବେ ପ୍ରଭାବିତ ହେବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ତେଣୁ ଏହି କ୍ରମରେ ମଧ୍ୟ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେହେତୁ ବ୍ରାହ୍ମଣୀ ସିଷ୍ଟମରେ ଗତକାଲି ଯାହା କୁହାଯାଉଥିଲା ଏକ ଘାଇ ମଧ୍ୟ ସୃଷ୍ଟି ହୋଇଛି, ଆଳି ଡେରାବିଶ ଅଞ୍ଚଳ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେଣୁ ଏଇ ବନ୍ୟା ଜଳ ପହଞ୍ଚିବା ପରେ ସେ ଆଳି ଡେରାବିଶ ସହିତ ମାର୍ଶାଘାଇ ଆଉ ଏବଂ ଅନ୍ୟ ଯୋଉ ରହିଛି ବ୍ଲକ ଗୁଡ଼ିକ ମଧ୍ୟ ଅଧିକାଂଶ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ ଯଦି କହିବା ଜଗତସିଂହପୁର କଥା କୁହନ୍ତୁ, କଟକର ତଳିଆ ଅଞ୍ଚଳ ବାଙ୍କି, ଆଠଗଡ଼ କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ବିଶେଷ ଭାବେ ଏଇ ଚାରିଟି ଜିଲ୍ଲାର ଅଧିକାଂଶ ବ୍ଲକ ମଧ୍ୟ ପ୍ରଭାବିତ ହେବ, ଜଳମଗ୍ନ ମଧ୍ୟ ଏବଂ ଚାଷ ଜମିକୁ ମଧ୍ୟ ପାଣି ମାଡ଼ିବ। ତେଣୁ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଯେଉଁ ଯେଉଁ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଛି ତାହା କିଭଳି ଭାବେ ତା ଉପରେ ଅଧିକ ନ ଭାଙ୍ଗିବ ଏବଂ କିଭଳି ଘାଇ ସୃଷ୍ଟି ନ ହବ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। କାରଣ ଦେଖନ୍ତୁ, ଯେତେ ଅନେକ ବର୍ତ୍ତମାନ ସୁଦ୍ଧା ବି ଅନ୍ୟ ନଦୀର ଜଳସ୍ତର କମିଥିଲେ ବି ବର୍ତ୍ତମାନ ବି ଫ୍ଲଡ ସିଚୁଏସନ ମଧ୍ୟ ଜାରି ରହିଛି। ସୁବର୍ଣ୍ଣରେଖା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ବୁଢାବଳଙ୍ଗ କଥା କୁହନ୍ତୁ, ଜଳସ୍ତର କମି ସତ କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ୟା ସ୍ଥିତି ସୁଧୁରିନି, ଆହୁରି ମଧ୍ୟ 10ରୁ ଆହୁରି ମଧ୍ୟ 12ରୁ 24 ଘଣ୍ଟା ମଧ୍ୟ ରହିପାରେ ସ୍ଥିତି। ତେଣୁ ମହାନଦୀ ଜଳ ଯେତେବେଳେ ପ୍ରବେଶ କରିବ, ତାର ଶାଖା ନଦୀକୁ ଯେତେବେଳେ ମାଡ଼ିବ, ତେଣୁ ଏଇ ଚାରିଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ। ତେଣୁ ଆଗୁଆ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଅଧିକ ଅଫିସର ମାନଙ୍କୁ ମଧ୍ୟ ସେଠାକୁ ପଠାଯାଇଛି ଗତକାଲିଠୁ।
ବିଲକୁଲ, ସେଇ ସତର୍କତାମୂଳକ ପଦକ୍ଷେପ ମଧ୍ୟରେ ଅଧିକାରୀମାନଙ୍କୁ ପଠାଯାଇଛି ବର୍ତ୍ତମାନ ସେଇ ଅଞ୍ଚଳକୁ, ସେଇ ଜିଲ୍ଲାମାନଙ୍କୁ ଏବଂ ପୁରା ଘଟଣା, ପୁରା ବ୍ୟବସ୍ଥା ଉପରେ, ପୁରା ବନ୍ୟା ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି ରାଜ୍ୟ ସରକାରଙ୍କ ତରଫରୁ।
ଅଧିକାରୀମାନେ ପହଞ୍ଚି ମଧ୍ୟ
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।